ଦୁଇଟି କୋଭିଡ ଟିକାକୁ ଅନୁମତି ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଟିକାକରଣ କେନ୍ଦ୍ର ଚିହ୍ନଟ ଓ ଜଣେ ଭ୍ୟାକ୍ସିନେଟର ସହ 5 ଜଣିଆ ଟିମ୍ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଡିଏମ୍ଇଟି କହିଲେ, ଟିକାକରଣ ପାଇଁ ପ୍ରସ୍ତୁତ ଓଡ଼ିଶା। ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରିବା ପାଇଁ 48 ଘଣ୍ଟାର ମହଲତ ଦେଲା ବିଜେପି। ପୃଥ୍ୱୀରାଜ କହିଲେ, ରାଜ୍ୟର ସମସ୍ତ ଥାନା ଘେରାଉ କରିବ ଦଳ। 6ରେ ଏସ୍ପି ଅଫିସ ଘେରାଉ, ଗଳିକନ୍ଦିରେ ଆନ୍ଦୋଳନ ପାଇଁ ଧମକ। ଆଇନ ମନ୍ତ୍ରୀ କହିଲେ, ରାଜନୀତି କରୁଛି ବିଜେପି। ଥମୁନି ଆନ୍ଦୋଳନ, ଆଲୋଚନାରୁ ବାହାରୁନି ରାସ୍ତା। କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସପ୍ତମ ପର୍ଯ୍ୟାୟ ବୈଠକ ଶେଷ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। 8 ତାରିଖରେ ପୁଣି ଆଲୋଚନା। କୋଭାକ୍ସିନ୍ ପରେ ନାକରେ ଦିଆଯିବା କରୋନା ଟିକା ପ୍ରସ୍ତୁତ କରୁଛି ଭାରତ ବାୟୋଟେକ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମାନବ ପରୀକ୍ଷଣ। ପରିଚାଳନା ନିର୍ଦ୍ଦେଶକଙ୍କ ଦାବି, 200% ସଫଳ ହେବ କୋଭାକ୍ସିନ୍। ପୁରୀରେ ଜଗା ଦର୍ଶନ ପାଇଁ ଅଡୁଆ ହେଉଛି କୋଭିଡ ଟେଷ୍ଟ ରିପୋର୍ଟ। 2 ଦିନରେ ଖୁବ୍ କମ୍ ସଂଖ୍ୟକ ଭକ୍ତ କଲେ ଦର୍ଶନ। ସେପଟେ ଘରୋଇ ହସ୍ପିଟାଲ ବିରୋଧରେ ଆସିଲା ମନଇଚ୍ଛା ରିପୋର୍ଟ ଦେଉଥିବା ଅଭିଯୋଗ। ତଦନ୍ତ ଆରମ୍ଭ କଲା ସ୍ୱାସ୍ଥ୍ୟ ବିଭାଗ। ଧାନ କିଣାରେ ଅବ୍ୟବସ୍ଥାକୁ ରେଙ୍ଗାଲିରେ ବିରୋଧ। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଅଟକି ରହିଲା ଶହ ଶହ ଗାଡ଼ି ମୋଟର। ଚାଷୀଙ୍କ ଅଭିଯୋଗ, ସନ୍ଧ୍ୟା ନଇଗଲେ ମଣ୍ଡି ଦେଉନି ଧାନ, ଅବଧି ସରିଯାଇଥିବା କହୁଛନ୍ତି କର୍ମଚାରୀ। ନିର୍ବନ୍ଧ ସରିଥିଲା, ବାହାଘର ପୂର୍ବରୁ ଚାଲିଗଲା ଜୀବନ, ଅଧାରେ ରହିଗଲା ବଣଭୋଜି। ସୁନ୍ଦରଗଡ଼ କନାକୁଣ୍ଡରେ ପାହାଡ଼ ଉପରେ ଛିଡ଼ା ହୋଇ ସେଲ୍ଫି ନେଉଥିବା ବେଳେ ନଦୀରେ ପଡ଼ିଗଲେ ଯୁବତୀ। 22 ଘଣ୍ଟା ପରେ ମୃତଦେହ ଉଦ୍ଧାର।